ନମସ୍କାର ଭାଇମାନେ, ସମସ୍ତଙ୍କର ଇଚ୍ଛା ଆଉ କାମନା ରହେ ଯୁଗ କେତେବେଳେ ସରିବ, କେତେବେଳେ କ'ଣ ହେବ। ଆରେ ଭାଇ, ଯେତେବେଳେ ଯୁଗ ସରିବ ଅପେକ୍ଷା କର, ଆଉ ବେଶୀ ଦିନ ଥାଉ ବା ବହୁତ ଦୂର ଥାଉ, କିନ୍ତୁ ଗୋଟିଏ ସତ୍ୟ, ଯେତେବେଳେ ରାଜାଙ୍କ କୂଳ ନିପାତ ହେବ, ପ୍ରଥମେ ପ୍ରଥମେ ରାଜାମାନେ ସମସ୍ତେ ଯୁଗ ଯୁଗାନ୍ତର ରହିଛି ସୁଶାସନ ଦେବେ, ତାପରକୁ କଳୁଷିତ ହେବ, ସେଇ ସମୟରେ ନାଶ ଯିବ, ପିଣ୍ଡରେ ଆଉ ପାଣି ଦେବାକୁ କେହି ନଥିବେ। ଏହି ସମୟ ବେଳେ ନାଶ ଆସିବ। ଦ୍ୱାପର ଯୁଗରେ କଂସ ଉତ୍ପାତ କଲା, ଉତ୍ପାତ କଲା ପରେ ବ୍ୟତିପାତ ହେଲା, ନିପାତ ହେଲା। ସେଇଭଳି ତ୍ରେତୟା ଯୁଗରେ, ରାବଣର ପୁତ୍ର ଭାଇ ସବୁ ନିପାତ ହୋଇଯାଇଛନ୍ତି। ଇନ୍ଦ୍ରଜିତ, ଯିଏ ଇନ୍ଦ୍ରକୁ ଜିତିଥିବା ତାର ଶ୍ରେଷ୍ଠ ପୁତ୍ର ହେଉଛି ମେଘନାଦ, ଆଉ ମୁଖ୍ୟ ଭ୍ରାତା ହେଉଛି, ପ୍ରିୟ ଭ୍ରାତା ତାର ହେଲା ଭାଇ କିଏ ନା କୁମ୍ଭକର୍ଣ୍ଣ। ଏ ଦୁଇ ଜଣ ନିପାତ ହେଇଯାଇଛନ୍ତି। ରାଜା କେଉଁଠିକାର? ମାଟିର ରାଜ୍ୟ ନୁହଁ, ସୁବର୍ଣ୍ଣ ରାଜ୍ୟ। ସୁବର୍ଣ୍ଣ ରାଜ୍ୟ ହେଲା ଲଙ୍କା। ଲଙ୍କାର ଈଶ ସିଏ ହେଇଥିଲା, ସୁଶାସନ ଦେଉଥିଲା। ସାଧାରଣ ଭଉଣୀର ପ୍ରେମ ପ୍ରୀତିରେ ପଡ଼ି, ଭଉଣୀର କଥାରେ ପଡ଼ି ଆଜି ସିଏ ତାର କ'ଣ ଲୋଭ ମୋହ ମାୟା ଗର୍ବ ତାକୁ ନାଶ ଦେଇଦେଲା। ବଢ଼ିଆ ରାଜା, 33 କୋଟି ଦେବାଦେବୀ ବିସର୍ବାନନ୍ଦନ ରାବଣ ସୁଶାସନ ଦିଏ। ତେଣୁ ସିଏ ଆଜି କ'ଣ ହେଲା ନା ମୋହ ମାୟା ଗର୍ବରେ ପଡ଼ିକି ନାଶ ଗଲା। ଏହି ସମୟରେ କୂଳ ବିନାଶ ହେଇଯାଇଛି, କୂଳ ବଞ୍ଚିବାକୁ ଆଉ କେହି ନାହାନ୍ତି ବା ରାଜଗାଦି ବଞ୍ଚେଇବାକୁ ଆଉ କେହି ନାହାନ୍ତି। ଏହି ସମୟରେ ତାର ଗୋଟିଏ ପୁତ୍ର ଅଛି ମହିରାବଣ, ଯିଏ ମହି ବା ପାତାଳରେ ଅଛି। ସେ ପୁତ୍ରକୁ ସେ ନିମନ୍ତ୍ରଣ କଲା, କହିଲା ବାପରେ ତୁ କେଉଁଠି ଅଛୁ, ଆ ମୋ ଶାସନ ଗାଦି ସମ୍ଭାଳିବୁ, ମୋ କୂଳକୁ ତୁ ବଞ୍ଚେଇବୁ। ସେ ଆସିଲା, କିନ୍ତୁ ଏଇ ସମୟରେ ତାର ଧର୍ମପତ୍ନୀ ମନ୍ଦୋଦରୀ କହୁଛି, ନାଇଁ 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 ରାଜା ରାବଣ, ତୁମେ ଯେଉଁ ଭୁଲ କରିଦେଇଛ ନା, ତମେ 33 କୋଟି ଦେବାଦେବୀ ତ୍ରିପୁର ବିଜୟୀ ହେଇଛ ସତ୍ୟ, ତମେ ଜ୍ଞାନୀ ହେଇଛ ସତ୍ୟ, କିନ୍ତୁ ମାନି ହେଇକି ଆଜି ସବୁ ନାଶ କରିଦେଇଛ। ତେଣୁ ତୁମେ ପଛିକା ସୀତା ମାତାଙ୍କୁ ରାମଚନ୍ଦ୍ରଙ୍କୁ ଫେରେଇଲନି, ତମର ଏଇ ଅଭିମାନରେ ଆଜି ଲଙ୍କା ଧ୍ୱଂସ ହେଇଯାଉ ସତ୍ୟ, କିନ୍ତୁ ମୋ କୂଳ ବଞ୍ଚେଇବା ପାଇଁ ଗୋଟେ ପୁତ୍ର ଥାଉ। ରାବଣ ନା କୂଳ ନିପାତ କରିବ ଯାଇକି, କାରଣ ସିଏ ଅଜ୍ଞାନୀ ନୁହଁ, ସିଏ ଜ୍ଞାନୀ। କୂଳ ନିପାତ କଲା, ଆଉ ମାନେ ଏମିତିକି ପାଣି ଦେବାକୁ କେହି ରହିଲେନି। ତେଣୁ ଚେତନାର କଥା ଭାଇ, ଯେତେବେଳେ ସୁଶାସନ ଦେବେ ରାଜ୍ୟରେ ରାଜାମାନେ, ତାପରେ ହାଉଲେ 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 ଅପଭ୍ରଂଶିତ ହେଇଯିବ, କୂଳରେ କଳଙ୍କ ଲାଗିବ। ସେଇ ସମୟରେ କୂଳ ବୁଡ଼ିବା ନୀତି ହେବ। ସେଇ ସମୟକୁ ଚେତ। ବର୍ତ୍ତମାନ ସତ ଖୋଲିଦେବା। କହିଲା ସତ ଉପୁଜିଲା ସତରକୁ, ଯଦି ସତରଠୁ ସତ୍ୟ ଉପୁଜି ଆସିଲାଣି, ଅନନ୍ତ ଯୁଗ ଆରମ୍ଭ ହୋଇଗଲା, ତାହେଲେ କୁଣ୍ଠେଇ ହେଇକି ରହୁଛ କାହିଁକି? ଖୋଲିଦିଅ। କାରଣ ରାଜ୍ୟର ରାଜ୍ୟବାସୀମାନେ ସଦାବେଳେ ସବୁ ସମୟରେ ରାଜାଙ୍କର ମଙ୍ଗଳ ଚାହାନ୍ତି, କିନ୍ତୁ ଅମଙ୍ଗଳ କେହି ଚାହାନ୍ତିନି। କିନ୍ତୁ ଅମଙ୍ଗଳଟା ଯଦି ଜଳ ଜଳିକି ଦେଖାଯାଏ ନା, ଯାହାର ଆଖି ଥାଏ ସେ ଜାଣିପାରେ। ଯିଏ ଦୃଷ୍ଟି କହିଲା, ଦୁଇ ଦୁଇ ନେତ୍ର ସକଳ ଜନେ, ଦେଖ ବିଦ୍ୟାବନ୍ତ ତ୍ରୟ ଲୋଚନେ, ଧର୍ମ ଥିବା ଲୋକର ଚାରି ଆଖି, ୟାଠୁ ଉର୍ଦ୍ଧ୍ୱକୁ ସୁଜ୍ଞାନୀ କି ଲେଖି। ତାହେଲେ ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ଆମ ହସ୍ତିନା କଟକ ହସ୍ତିନା ରାଜସିଂହାସନରେ ସିଏ ଗୋଟେ କ୍ଷେତ୍ର, ଶ୍ରୀକ୍ଷେତ୍ର ଭଳି କିଏ ଅଛନ୍ତି ରାଜା? ତାଙ୍କର ପଛରେ କିଏ ଆଉ କୂଳରେ ଅଛନ୍ତି? ଯେ ନରେନ୍ଦ୍ର ଦାମୋଦର ଦାସ ମୋଦି। ତେଣୁ ସେ ସିଂହାସନ ସେ କହିଛନ୍ତି ନା, ଯୁଗ ଯୁଗାନ୍ତର ଏଇଭଳି କଂସର ହେଇଛି, ଏଇଭଳି ରାବଣର ହେଇଛି, ବିନାଶ ହେଇଛି, କୂଳରେ କେହି ନାହାନ୍ତି। ସେଇ ସମୟକୁ ଶେଷ ହେବ ବୋଲି ବେଳ ଜାଣିବ। କିଏ ଅଛନ୍ତି? ନରେନ୍ଦ୍ର ଦାସ ମୋଦି କହିଲେ ତାଙ୍କର ଅନ୍ତେ ତାଙ୍କ ବଂଶର ଆଉ କେହି ରାଜା ହେବେନି, ସେ ସିଂହାସନରେ କେହି ବସିବେନି, ପୁରା ନିପାତ। ହୁଏତ ଆଉ ଜଣେ କିଏ ଆସନ୍ତି, ଆସନ୍ତି, କିନ୍ତୁ ତାଙ୍କ ବଂଶରେ କେହି ବସିବେନି। ଜବାହରଲାଲ ନେହେରୁ ଥିଲେ, ତାଙ୍କ ପରେ ତାଙ୍କ ଝିଅ ଆସିଲେ, ତାଙ୍କ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ଆସିଲେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ପୁଅ ରାହୁଲ ଗାନ୍ଧୀ ଏବେ ସମର କରୁଛନ୍ତି ସେଇ ଆସନ ପାଇଁ। ସେଇଭଳି ଓଡ଼ିଶାରେ ଅନେକ ରାଜା ସିଂହାସନ ଅଳଙ୍କୃତ ହେଇଛନ୍ତି। ଜଣେ ରାଣୀ ବି ମଧ୍ୟ ଥିଲେ। ଏଠି ଜଣେ ରାଣୀ ବସିଥିଲେ ଶଙ୍ଖ କ୍ଷେତ୍ରରେ, ସେଠି ଜଣେ ବସିଥିଲେ ପଦ୍ମ କ୍ଷେତ୍ରରେ। ସେଠି ଥିଲେ ଇନ୍ଦିରା ଗାନ୍ଧୀ, ଏଠି ଥିଲେ ଧାରୀ ନାମ ନରେନ୍ଦ୍ର, ନବୀନ ଆଉ ନନ୍ଦିନୀ ଶତପଥୀ। ତେଣୁ ଏଇ ଅଙ୍କ କ'ଣ, ଏ ଅକ୍ଷର କ'ଣ? କହିଲା ଅକ୍ଷର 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 ମିଶାଇ ହୋଇଛି ଅକ୍ଷର, ଏଇ ଅକ୍ଷରକୁ ବାବୁ ତୁହି ଧ୍ୟାନ କର। ତାହେଲେ କେଉଁ ଅକ୍ଷର? ଏଇ ABCDEFGHZ ପର୍ଯ୍ୟନ୍ତ ନାହିଁ, ସେଇ ଆଦ୍ୟଠାରୁ ମାନେ ସ୍ୱରବର୍ଣ୍ଣଠୁ ବ୍ୟଞ୍ଜନ ଭିତରେ ଖୋଜ ପାଇଯିବ। ଏଇ ସମୟରେ ରାଜାମାନଙ୍କର କୂଳ ନିପାତ ହୋଇଥିବ। ଯଦି ଆମେ ଶ୍ରୀକ୍ଷେତ୍ର ଦେଖିବା, ଶ୍ରୀକ୍ଷେତ୍ରର ରାଜା ଚଳନ୍ତି ବିଷ୍ଣୁ ସ୍ୱରୂପ ନାରାୟଣ, ସିଏ ହେଉଛନ୍ତି ଦିବ୍ୟସିଂହ ଦେବ। ଇଏ ହେଉଛି ତାଙ୍କର ଶେଷ ସମୟ। ଆଉ ଓଡ଼ିଶା କ୍ଷେତ୍ରରେ ରାଜା ହେଉଛନ୍ତି ସେଇ ନଅ ଅକ୍ଷର ନାମଧାରୀ ନବୀନ ପଟ୍ଟନାୟକ ଅଛନ୍ତି, ଯିଏ ବିଜୁବାବୁ, ଯିଏକି ତାଙ୍କ ସିଂହାସନ ବଞ୍ଚାଇବା ପାଇଁକା ସୁଦୂରରୁ ପୁତ୍ରକୁ ଡକେଇ ଦେଇଥିଲେ। ଏଇ ହେଉଛି ଶେଷ ବେଳ। ଆଉ ସେପଟେ ସେଇ ନଅ ଅକ୍ଷର ନାମଧାରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯେଉଁଠିକି ହସ୍ତିନା ସିଂହାସନରେ ଅଳଙ୍କୃତ ଅଛନ୍ତି। ଇଏ କେତେବେଳେ ଇଏ ନାଶ ବେଳ ଆସିବ ବା କେତେବେଳେ ନାଇଁ ଭାଇ ଆସିବ। 2024ରେ ଆମର ଗୋଟେ ଇଲେକ୍ସନ୍ ରହିଛି। 2024 କହିଲା 9 9 9 9 ଅଙ୍କେ 9 ଅଙ୍କ କେତେବେଳେ ନା 2 ଅଙ୍କ ଦେଖିବ, 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିବ। ଯଦି 9 ଅଙ୍କ କଥା କହିଲେ 9 ଅଙ୍କ ଦୁର୍ଭିକ୍ଷ ଆସିଥିବ, ସବୁ 9 ଅଙ୍କରେ ଥିବ। ସେଇଭଳି ନବ ନବ ଅଙ୍କ ଗୋଟେ 1999 ଗଲା, ଆଉ ଗୋଟେ 2019। ସେତେବେଳେ ଗୁରୁ ଚେଲା ହିସାବ ଥିଲା। କହିଲା ଯେତେବେଳେ ଗୁରୁ ଥିବେ ପଛରେ, ଶିଷ୍ୟ ଥିବେ ଆଗରେ। ବର୍ତ୍ତମାନ ହେଲା 2023, 20 ଆଗକୁ ରହିଲା 23, କିନ୍ତୁ ସେତେବେଳେ 20 ପରେ ଥିଲା 19, ଆଗରେ ଥିଲା। ସେମିତି ସେ ଗୋଟେ ଠାର ଗାର ଅଲଗା ଅଛି। ଜାଣିବାକୁ ଯଦି ଚାହିଁବେ ପରବର୍ତ୍ତୀ ଭିଡ଼ିଓ ମୋର ଦେଖିବେ। କିନ୍ତୁ ଗୋଟେ କଥା ହେଉଛି, 23 ପରେ 24 ଯେଉଁ ଇଲେକ୍ସନ୍ ହେବ, 2023 ଠାରୁ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ 4 5 ଭିତରେ ବହୁତ ଲୀଳା ଅଛି। ଆଉ ସେଇଦିନ ହିଁ ଲୀଳା ପ୍ରକାଶ ପାଇବ, ମୁଁ ଆଗୁଆ କହିଦେଉଛି। ଡରିବ କାହିଁକି? ସାଧାରଣ ଲୋକର ଅସାଧାରଣ ବାଣୀ ରଖିବି, ଯାହା ଚେତନରେ ଚେତିଛୁ ତାହା କହିଦେବୁ ସତ୍ୟ। ତାରି ଭିତରେ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ ମାସ 5 ତାରିଖ 6 ତାରିଖ ଫାଷ୍ଟ ୱିକ୍ ଭିତରେ ଗୋଟା ଘଟଣା ଘଟିବ। କ'ଣ ଘଟିବ ଆପଣ ଦେଖିବେ, ଜଗତ ଦେଖିବେ, ସଂସାର ଦେଖିବ, ଭାରତ ବର୍ଷ ଦେଖିବ, ବିଶ୍ୱ ବି ଦେଖିବ। 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ ମାସ ଫାଷ୍ଟ ୱିକ୍ କ'ଣ ହେବ ତାରି ଭିତରେ ଦେଖିବ। କ'ଣ ନା ଯେତେବେଳେ କହିଲେ ଅଚ୍ୟୁତାନନ୍ଦ କହିଲେ ବାଣ ବସୁ ଘନ ଋତୁ ମିଶାଇ ଯାହା ହେବ ନା, ସେଇଠୁ ଚେତିବାକୁ ପଡ଼ୁଛି ଟିକେ। କ'ଣ ବାଣ ହେଲା 5, ବସୁ ହେଲା 8, ଘନ ହେଲା 4, ଋତୁ ହେଲା 6, ଟୋଟାଲ ହେଲା 23। 23 ଠାରୁ ସ୍କ୍ରାପିଂ ଆସିଗଲା, ସବୁ ନାଶ। ଆପଣ ଯେଉଁଟା ସ୍କ୍ରାପ୍ କହୁଛନ୍ତି ତା ଓଡ଼ିଆଟା କ'ଣ ହେବ ଆପଣ ବୁଝନ୍ତୁ ବା ଅନ୍ୟ ଭିଡ଼ିଓରେ ମୋର ଦେଖିବେ, ତାପରେ ଆପଣ କହିବେ। କାରଣ ଏଇଟା ହସ ଖେଳ କୁଦର କଥା ନୁହଁ।
ଯେଉଁଭଳି ସୁଶାସନ ଚଲେଇ ଆସିଥିଲେ ଓଡ଼ିଶା ରାଜ୍ୟରେ, ଭାରତ ବର୍ଷରେ ସମସ୍ତେ ଠିକ୍ ଠାକ୍ରେ ଥିଲେ। ଏବେ କ'ଣ ହେଲା? ଗର୍ବ ଭାବ ଆସିଲା, ପରସ୍ପର ଗୋଡ଼କୁ ଟଣା ଓଟରା ଚାଲିଲା। ଜଣେ କହିଲେ ମୁଁ ମନ୍ତ୍ରୀ ହେଲି, ମୁଁ ଯନ୍ତ୍ରୀ ହେଲି ବା ତନ୍ତ୍ରୀ ହେଲି, ବା ମୋ ଅଧୀନରେ ସବୁ ରାଜ୍ୟ, ସବୁ ଦେଶ, ସବୁ ଶାସନ ରହିଲା ବା ସବୁ ଜିଲ୍ଲା ରହିଲା। ମୁଁ ଆଜି ଏଇ ମନ୍ଦିରଟି ତିଆରି କଲି, ମୁଁ ଏଇ ମନ୍ଦିରକୁ ଏତେ ଦାନ କଲି, ଛାତିରେ ହାତ ବାଡ଼େଇକି କହିଲେ। କ'ଣ ହେଲା? ଆପଣମାନେ ଜାଣିପାରିଲେ କାହା କଥା ମୁଁ କହୁଛି। ଦେଖିବେ, ଶନି ପୂଜା ହେଲା, ସବୁ କଲେ, ଗର୍ବ କଲେ, ଛାତିକି ବାଡ଼େଇ କହିଲେ, ସେଇ ଛାତିରେ ବିନ୍ଧ ମାଇଲେ। କିଏ ନା ଯେତେବେଳେ ଗ୍ରହରାଜ ଶନି ଏଇ ମର୍ତ୍ତ୍ୟମଣ୍ଡଳକୁ ଆସିବେ, ସେଇ ସମୟରୁ କୋପ ଦୃଷ୍ଟି ହେବ କାହାଟି, କାହାଟି କରୁଣା ହେବ। ତେଣୁ ଯେଉଁ ମନ୍ତ୍ରୀ, ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ମନ୍ତ୍ରୀ ଛାତିକି ହାତ ବାଡ଼େଇ କହିଲେ ମୁଁ ଏତେ ଲକ୍ଷ ଟଙ୍କା ଦେଇଛି, ସେଇ ହୃଦୟଟି ତାଙ୍କର ଫାଟିଗଲା। ଆରେ ଭାଇ, ଏ ଗର୍ବ କାହା ପାଇଁ? ତମ ପିତୃପୁରୁଷର ଭିଟାମାଟି ବିକିକି ଦେଇଛ ନା ନିଜର ଏଇ ବାହୁବଳର ମେହନତର ଧର୍ମ ତମେ ଧନ ତମେ ଶନି ମନ୍ଦିରକୁ ଦାନ କରିଥିଲ? କେତେ ଦିନ ଗଲା ଏ ଗର୍ବ? କେତେ ଦିନ? ସମ୍ମୁଖରେ ଦେଖିଲେ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସାଧାରଣ ଲୋକର ଆଜି ଅସାଧାରଣ ବାଣୀ ଗୁଳିବିଧ ହେଲା ଛାତିରେ। ସେଇଭଳି କେଉଁ ବେଳକୁ ନା ଏଇ ଶେଷ ପର୍ଯ୍ୟାୟ ବେଳକୁ ଏଇ ହିଁ ହେବ। ଏଇଭଳି ନାଥୁରାମ ଗଡ଼େଶ କରିଥିଲେ। ହଉ ଭାଇ, ଘରେ ବ୍ୟସ୍ତ କରୁଛନ୍ତି, ଭିଡ଼ିଓଟା କରିହେବନି ଆଗକୁ, ଧ୍ୟାନ ମଗ୍ନ ହେଇଗଲା। ରଖୁଛି ଭାଇ, ଭିଡ଼ିଓ ଦେଖିବେ, ପର ମୁହୂର୍ତ୍ତରେ କହିବି। ଆଜି ରାତିଟା ଅପେକ୍ଷା କରିବାକୁ ପଡ଼ିବ। ହଉ ଭାଇ, ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ, ଯାହା କରିବା କଥା କରିବେ। ସମୟ ଅଧିକା ହେଇଗଲା, ରଖୁଛି।